ବହୁତ ଗର୍ବିତ। ଆଜି ଲୋକଲୋଚନରେ ଶୁଣିଥିଲି, ମୋ ପୁଅ ଆଜି ଛୋଟବେଳୁ ଆଶା ରଖିଥିଲି, ଯାଉ ସେ ଆଜି ଏତେ ଦୁନିଆରେ ଆଜି ତାକୁ ବହୁତ ଲୋକ ଚିହ୍ନିଛନ୍ତି, ଚିହ୍ନି ପାରିଛନ୍ତି। ଆଉ ଆଜି ବି ମୁଁ ତାର କେଉଁଦିନ ଆସିନଥିଲି, ଆଜି ପ୍ରେସ୍ ମିଟିଂରେ ଆସି ମୁଁ ବହୁତ ଖୁସି। ସିଏ ଏ ଲାଇନ୍ରେ ଯିବ ବୋଲି ମୁଁ କେବେ ବି ଆଶା ରଖିନଥିଲି। ମୁଁ ଆଶା ରଖିଥିଲି ସାନ ପୁଅ ଯିବ ବୋଲି, ମାନେ ବଡ଼ ପୁଅ ଏତେ ଡ୍ୟାନ୍ସ କରିବ, ଏମିତି ହେବ ବୋଲି ମୁଁ କେବେ ବି ଆଶା ହିଁ ରଖିନଥିଲି। ସିଏ ତାର ଗୋଟେ ଟ୍ୟୁସନରେ ଡ୍ୟାନ୍ସ କରିଥିଲା, ସେ ସାର୍ଟିଫିକେଟ୍ ଆଣିଥିଲା ଆଉ ତାକୁ ପ୍ରାଇଜ୍ ବି ମିଳିଥିଲା 220 ଟଙ୍କା। 220 ଟଙ୍କା ଏବେ ବି ମୁଁ ଡାଏରୀରେ ରଖିଛି। ମୁଁ ତାର ବେଶୀ ଫେଭରାଇଟ୍ ହେଲା କ୍ଷୀର ବିସ୍କୁଟ।
ମା ତ ଅଲୱେଜ୍ ସୁନ୍ଦର ସମସ୍ତଙ୍କ ପାଇଁ। ଭିଡ଼ିଓଟା ବହୁତ ସୁନ୍ଦର ହେଇଛି ଆଉ ବେଶୀ ସୁନ୍ଦର ଆଜିର ସନ୍ଧ୍ୟାଟା ଏଥିପାଇଁ ଲାଗିଲା କି ମୋ ମମି ମୋ ସହିତ ଆଜି ଆସିଛି। ମମିକୁ ମୁଁ କେଉଁଠିକି ନେଇକି ଯାଏନି, ତ ମମି ଫାର୍ଷ୍ଟ ଟାଇମ୍ ଆସିଛି ମୋ ସହିତ। ମମି କେମିତି ଲାଗିଥିବ?
ମୁଁ ତ ବହୁତ ଗର୍ବିତ। ଆଜି ଲୋକଲୋଚନରେ ଶୁଣିଥିଲି, ମୋ ପୁଅ ଆଜି ଛୋଟବେଳୁ ଆଶା ରଖିଥିଲି, ଯାଉ ସେ ଆଜି ଏତେ ଦୁନିଆରେ ଆଜି ତାକୁ ବହୁତ ଲୋକ ଚିହ୍ନିଛନ୍ତି, ଚିହ୍ନି ପାରିଛନ୍ତି। ଆଉ ଆଜି ବି ମୁଁ ତାର କେଉଁଦିନ ଆସିନଥିଲି, ଆଜି ପ୍ରେସ୍ ମିଟିଂରେ ଆସି ମୁଁ ବହୁତ ଖୁସି, ବହୁତ ଗର୍ବିତ ଅଛି ଯେ ମୋ ପୁଅକୁ ଆଜି ଏ ସ୍ଥାନ ମିଳିଯାଇଛି। ଆଜି କେତେ
ଇଚ୍ଛା ଥିଲା ପୁଅ ବଡ଼ ହେଲେ କଣ?
ମୋର ତ ବହୁତ ପିଲାଦିନରୁ ଆଶା ଥିଲା ମୋ ପୁଅକୁ ମୁଁ ଡକ୍ଟର କରିବି ବୋଲି। ଆଜି ସିଏ ଏ ଲାଇନ୍ରେ ଯିବ ବୋଲି ମୁଁ କେବେ ବି ଆଶା ରଖିନଥିଲି। ମୁଁ ଆଶା ରଖିଥିଲି ସାନ ପୁଅ ଯିବ ବୋଲି, ମାନେ ବଡ଼ ପୁଅ ଏତେ ଡ୍ୟାନ୍ସ କରିବ, ଏମିତି ହେବ ବୋଲି ମୁଁ କେବେ ବି ଆଶା ହିଁ ରଖିନଥିଲି।
ଆଚ୍ଛା, ସେ ଯୋଉ ଛୋଟ ପିଲାବେଳେ ଯୋଉ ଡ୍ୟାନ୍ସ କରନ୍ତି, ସେତେବେଳେ କିଛି ଡ୍ୟାନ୍ସ?
ସିଏ ତାର ଗୋଟେ ଟ୍ୟୁସନରେ ଡ୍ୟାନ୍ସ କରିଥିଲା, ସେ ସାର୍ଟିଫିକେଟ୍ ଆଣିଥିଲା ଆଉ ତାକୁ ପ୍ରାଇଜ୍ ବି ମିଳିଥିଲା 220 ଟଙ୍କା। 220 ଟଙ୍କା ଏବେ ବି ମୁଁ ଡାଏରୀରେ ରଖିଛି। ମୋ ପୁଅକୁ ପ୍ରାଇଜ୍ ମିଳିଥିଲା, ଏମିତି ଦେଖୁଥିଲେ ଯେଉଁମାନେ ଦେଇଥିଲେ, ସାର୍ଟିଫିକେଟ୍ ବି ରଖିଛି। ମୁଁ କହିଲି ହଁ। ଆଉ ତା ଡାଡ଼ି ଦିନେ କହିଥିଲେ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବ। ମୁଁ କହିଲି ଡ୍ୟାନ୍ସ କ୍ଲାସ୍ରେ କିଏ ଛାଡ଼ିବ ମୋ ପୁଅକୁ? ମୁଁ ଡ୍ୟାନ୍ସ କ୍ଲାସ୍ରେ ମୋ ପୁଅକୁ ଡକ୍ଟର କରିବି। ମାନେ ଆଜି ମୋ ପୁଅ ଏମିତି ଡ୍ୟାନ୍ସ କରୁଛି, ମୋତେ ଗାଁରେ ବି କହନ୍ତି, ତୁ ଡ୍ୟାନ୍ସ କ୍ଲାସ୍ ଦେଇଥିଲୁ, ମନା କରୁଛୁ। ମୁଁ କହିଲି ନା ନା, ମୁଁ କେବେ ବି ମୋ ପୁଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିନଥିଲି। ଆଜି ଯାଉ ଏତେ ଉପରକୁ ଆଜି ଯାଇପାରିଛି।
ଡ୍ୟାନ୍ସ କ୍ଲାସ୍ ତ ଛାଡ଼ୁନଥିଲେ, ଯେତେବେଳେ କବାଡ଼ିରେ ତମେ ଗୋଡ଼ ଭାଙ୍ଗିଯାଇଥିଲା ନା କଣ ହେଇଥିଲା, ସେଦିନ କେମିତି ଲାଗିଥିଲା?
କବାଡ଼ି ଖେଳରେ ତାକୁ ମୁଁ ସବୁଥିରେ ତା ସାଥିରେ ମୁଁ ଯାଏ। କେହି କେଉଁଥିରେ ବି ହାର ମାନିନି। ସେ ସବୁଥିରେ କ୍ଲାସ୍ରେ ବି ପ୍ରଥମ ହେଇ ଆସିଥିଲା, ଖେଳରେ ବି ପ୍ରଥମ ହେଇ ଆସିଥିଲା। ଆଉ ମୁଁ ତା ପାଖାପାଖି ତାକୁ ଛାଡ଼ିକି ମୁଁ କେଉଁଠି, ମୁଁ ତା ସାଥିରେ ବି ଯାଏ। ଆଉ ଯେଉଁଠି ଯେଉଁଠି ଖେଳ ହୁଏ, ମୁଁ ରାତିରେ ବି ତା ପାଖରେ ରହିଯାଏ। କାହିଁକିନା ମୁଁ ତାକୁ ଛାଡ଼ିକି ରହିପାରେ ନା। ଖେଳରେ ଥିଲା। ନାଇଁ, ମୁଁ ଜାଣିନି। ପୁଅ ହଠାତ୍ କହିଲା, ମାମା, ଆଉ ଆଜି ମୋର ଅଛି ପ୍ରେସ୍ ମିଟିଂ, ଯିବୁ? ମୁଁ କହିଲି ହଉ ଚାଲ କହିକି ଆସିଲି। ତାର ବେଶୀ ଫେଭରାଇଟ୍ ହେଲା କ୍ଷୀର ବିସ୍କୁଟ।
ସେଥିପାଇଁ ଏମିତି ଚେହେରା କି?
ତାର ସବୁଦିନ ସକାଳୁ କ୍ଷୀର ବିସ୍କୁଟ ଦରକାର। ଆଉ ଖାଦ୍ୟରେ ତ ତାର ଟିକେ ଯେଉଁ ଚିକେନ୍, ତାର ଚିକେନ୍ ଉପରେ ଟିକେ ଇଏ ଆଉ।
ଆଚ୍ଛା, ଏଇ ଯୋଉ ଆକାଶ ଏତେ ପତଳା, ଆପଣ କହୁନାହାନ୍ତି ଟିକେ?
ନାଇଁ, ତାର ହେଲ୍ଥ ଥିଲା। ଏବେ ସିଏ ଏମିତି ପତଳା ହେଇଗଲାଣି। ଏବେ ଟିକେ ଖାଇବା ତାର ଏଣୁ ସେଣୁ ଖାଉଛି, ଖାଇବା ଟେବୁଲ୍ ଟାଇମ୍ ରଖୁନି, ସେଥିପାଇଁ ସେ ପତଳା ହେଇଗଲା।
ଆଚ୍ଛା, ସବୁ ମା ମାନେ ପୁଅମାନଙ୍କୁ ଗାଳି କରନ୍ତି, ଆପଣ କଣ ଗାଳି କରନ୍ତି?
ନା ନା, ମୋର ସେ ଜୀବନ।
ଆଚ୍ଛା, ଏଇ ଯୋଉ ଆକାଶ ବାପା ଅଧିକ ଭଲ ପାଆନ୍ତି ନା ମା ଅଧିକ ଭଲ ପାଆନ୍ତି?
ସେଇଟାର ଆନ୍ସର୍ ଆଜି ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ଦେଇନାହାନ୍ତି କି ମୁଁ ବି ଦେଇପାରିବିନି, କି କେହି ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ ଯେ କହିଦେବ କି ବାପା ଭଲ ନା ମା ଭଲ, କିଏ ଅଧିକ ଭଲ ପାଆନ୍ତି। ବାପାଙ୍କର ଦୁଇ ଜଣ ଭଲ ପାଇବା ସବୁବେଳେ ମୋ ଉପରେ ଅଛି ବୋଲି ମୁଁ ଆଜି ଏଇଠି ଅଛି।
ଆଚ୍ଛା, ଆପଣ ଆଉ ସେମାନେ
ନାଇଁ, ଶୁଣନ୍ତୁ, ଜଣେ ଯଦି ଉପରକୁ ଯିବ, ସ୍ୱୟଂ ରାମଚନ୍ଦ୍ରଙ୍କର ହିଁ ଶତ୍ରୁ ଥିଲେ। ଆଉ ଆମେ ତ ସହଜେ ନର, ଆମ ପଛରେ ବି ସେମିତି ଲୋକ ଶତ୍ରୁ ଆସିବେ। ମୁଁ ତାକୁ ସେ ଶତ୍ରୁ ତା ପଛରେ ସେ କହି ଚାଲିଥାଉ, ଆମେ ସହିବାଟା ହେଲା ବଡ଼ କଥା। ସହିଯା, ସେ କହିବେ କହିବେ ରହିବେ। ବହୁତ ଶତ୍ରୁ ଅଛନ୍ତି। ଜଣେ ଯଦି ଉପରକୁ ଉଠିବାକୁ ଚାହିଁବ, ଜଣେ ପଛରୁ ଟାଣିବାକୁ ବି ଅନେକ ଲୋକ ଥାଆନ୍ତି। ଟାଣନ୍ତୁ, ଆମେ ଆମ କାମରେ କରିଚାଲିବା। ମୁଁ ସେଇଟା ମୋ ପୁଅକୁ ଶିକ୍ଷା ଦେଇ ଚାଲିଛି, ଯିଏ ଯାହା କହୁଛି କହିଚାଲୁ, ନିଜ କର୍ମ ନିଜେ କରିଚାଲ।
ଆଚ୍ଛା, ଆଜି ଆପଣଙ୍କ ପୁଅ ସାଙ୍ଗରେ ଅଛନ୍ତି ମିଠି ହିରୋଇନ, କେମିତି କଣ ଲାଗିଲା ଦି ଜଣ?
ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି।
ଜଣଙ୍କ ଯୋଡ଼ି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।